Welcome back to ODG Education. ଆଜି ଆମେ ଏପିର ବୋର୍ଡ଼ ପାଖରେ ପଢ଼ିବା କୋଶ୍ଚିନ୍, ସମ୍ଭାବ୍ୟ କୋଶ୍ଚିନ୍, ବହୁତ important question, very very important question. ମୁଁ ଅପସନ୍ ଏର ଆଗ କୋଶ୍ଚିନ୍ ଲେଖିବା, ତାପରେ ଆନ୍ସର୍ କରିବା। କୋଶ୍ଚିନ୍ ଲେଖ। 1 ନମ୍ବର କୋଶ୍ଚିନ୍ ହେଲା, ଏକ ଅନୁକ୍ରମର Sn is equal to 4n square plus 3n, 4n square plus 3n ହେଲେ T10 ନିର୍ଣ୍ଣୟ କର, T10 ନିର୍ଣ୍ଣୟ କର। ଏଇଟା ଗୋଟେ କୋଶ୍ଚିନ୍ ହେଲା। ନମ୍ବର 2 କୋଶ୍ଚିନ୍ ଲେଖ। ନମ୍ବର 2 ହେଲା, ଏ ବି ସି ଏପିରେ ରହିଲେ ପ୍ରମାଣ କର ଯେ 1 by A whole into 1 by B plus 1 by C, 1 by B plus 1 by C comma 1 by B whole into 1 by C plus 1 by A comma 1 by C whole into 1 by A plus 1 by B ଏପିରେ ରହିବେ, ଏପିରେ ରହିବେ, ଏପିରେ ରହିବେ। ନମ୍ବର 3 କ୍ୱେଶ୍ଚିନ୍ ଲେଖ। ଏପିରେ ରହିବେ। 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ଓଲଟାଇ ମିଶାଇବା କୌଶଳରେ ନିର୍ଣ୍ଣୟ କର, କୌଶଳରେ ନିର୍ଣ୍ଣୟ କର। ଓଲଟେଇ ମିଶାଇବା ନିର୍ଣ୍ଣୟ କର। ଓଲଟେଇ ମିଶାଇବା 15 ଠାରୁ 85 ପର୍ଯ୍ୟନ୍ତ କୌଶଳରେ ନିର୍ଣ୍ଣୟ କର। ହେଲା। ନମ୍ବର 4 କ୍ୱେଶ୍ଚିନ୍ ଲେଖ। ଏକ ଏପିର T15 is equal to 30, T20 is equal to 50 ହେଲେ S17 ନିର୍ଣ୍ଣୟ କର, S17 ନିର୍ଣ୍ଣୟ କର। 5 ନମ୍ବର କ୍ୱେଶ୍ଚିନ୍ ଲେଖ। ନିର୍ଣ୍ଣୟ କର। Tn is equal to 3n minus 5, 3n minus 5, S50 ନିର୍ଣ୍ଣୟ କର, ନିର୍ଣ୍ଣୟ କର। 6 ନମ୍ବର କ୍ୱେଶ୍ଚିନ୍ ଲେଖ। ହେଲା। ଦର୍ଶାଅ ଯେ ଗୋଟିଏ ଏପିର T m plus n plus T m minus n plus T m minus n is equal to 2 T m, 2 T m ହେଲା। କେତେ ହେଲା? ଛଅଟା କ୍ୱେଶ୍ଚିନ୍ ନା? ଏରା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏମିତି ବଡ଼ କ୍ୱେଶ୍ଚିନ୍ ସେ ଆସେନି, ଛୋଟ ଛୋଟ କ୍ୱେଶ୍ଚିନ୍ ଯାହା ପଡ଼ିଥିବ, ଦେଖିକି କରିବାକୁ ପଡ଼ିବ। ଆଉ ଗୋଟେ ଲେଖ। ଗୋଟେ ସମକୋଣୀ ତ୍ରିଭୁଜର, ଏକ ସମକୋଣୀ ତ୍ରିଭୁଜର, ଏକ ସମକୋଣୀ ତ୍ରିଭୁଜର, ବାହୁଗୁଡ଼ିକର ଦୈର୍ଘ୍ୟ ସମାନ୍ତର ଅନୁକ୍ରମରେ ରହିଲେ।
ସମାନ୍ତର ଅନୁକ୍ରମରେ ରହିଲେ, ସମାନ୍ତର ଅନୁକ୍ରମରେ ରହିଲେ, ଅନୁକ୍ରମରେ ରହିଲେ, ଅନୁକ୍ରମରେ ରହିଲେ ସେମାନଙ୍କର ଅନୁପାତ, ସେମାନଙ୍କର ଅନୁପାତ 3:4:5 ହେବ, 3:4:5 ହେବ। ହେଲା, ବୁଝିଲୁ? ଆଜି ଆମେ ଏତିକ ପ୍ରଶ୍ନର ସମାଧାନ କରିବା। ବଢ଼ିଆ କ୍ୱେଶ୍ଚିନ୍, ଏକଦମ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ 1 ନମ୍ବର କରାଉଛି, ଯେତିକି ପ୍ରୋସେସର କରିଥିବ ସେ ଅନୁସାରେ କରିବ। 1 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ଆନ୍ସର। ଆନ୍ସର ଲେଖ। ସେ ଦେଇଛି ଏକ ଅନୁକ୍ରମର ଏସ୍ ଏନ୍ ନେଇଥିଲା ନାଇଁ? T10 ମାଗିଛି, T10 ମାଗିପାରେ, T11 ମାଗିପାରେ, T7 ମାଗିପାରେ। ହେଲା, ପ୍ରୋସେସଟା ଏକା। ଏଇଟା ଆମେ T10 କଲେ T7 ହେଇପାରେ କି T8 ହେଇପାରେ, T11 ହେଇପାରେ, ଏମିତି ମାଗିଥିବ। ଆନ୍ସର ଲେଖ 1 ନମ୍ବରର ଲେଖ। ତୋତେ ଏସ୍ ଏନ୍ ଦେଇଛି କୋଉଟା ନା 4n square plus 3n, 4n square plus 3n। ଏବେ ଆଣ S n minus 1, S n minus 1 ହେଲା, S n minus 1 4 n minus 1 whole square plus 3 whole into n minus 1, n minus 1 କଲୁ। হ্যাঁ, ତାପରେ 4 whole into n square minus 2n plus 1 plus 3n minus 3। ଏଟା ଗୁଣି ଦେବ, n ଜାଗାରେ n minus 1 put କରିବ। ଏଟା ଗୁଣି 4n square minus 8n plus 4 plus 3n minus 3 ହେଲା। କେତେ ରହିଲା? 4n square ରହିବ minus 5n plus 1, plus 1 ଆସିଲା। ଆନ୍ସର ଲେଖ, ଆନ୍ସର ଲେଖ। ତାପରେ କ'ଣ କରିବା? ଆଣ Tn ଆଣ। Tn is equal to Sn minus Sn minus 1, 4n square plus 3n minus bracket 4n square minus 5n plus 1 minus କରିବା ହେଲା। হ্যাঁ, ଲେଖିଦେବ is equal to 4n square plus 3n minus 4n square plus 5n minus 1। It is minus 1 ନାଇଁ କି? ବ୍ରାକେଟ ଖୋଲିବେ ନା ନାଇଁ? କେତେ ରହିଲା ଏଥିରୁ? 8n minus 1 ଆସିଲା। କ'ଣ ହବ? 8n minus 1 ଲେଖ, ଆନ୍ସର ଲେଖ। 8n minus 1 ହବ। ତାପରେ ମାଗିଛି କେତେ? T10। T10 is equal to, ଏବେ କ'ଣ କରିବା? 8 into 10 minus 1, 80 minus 1, 79. This is your answer. ହେଲା, ଲେଖ ଆନ୍ସର ହେଲା। ନମ୍ବର 2 କ୍ୱେଶ୍ଚିନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ ଲେଖ। ଏ ବି ସି ଏପିରେ ଅଛନ୍ତି, ଏପିରେ ଅଛନ୍ତି। ହେଲା, ଏମାନେ ଏପିରେ ଅଛନ୍ତି। ତାପରେ କ'ଣ କରିବା? ଏଠି ମାଇନସ୍ ୱାନ୍ରେ ଗୁଣିବା। Minus A minus B minus C, ଏମାନେ ମଧ୍ୟ ଏପି ରହିବେ, ଏପିରେ ରହିବେ। ହେଲା, ଏ ଲେଖିଦେଲେ ହେବ ଦ୍ରଷ୍ଟବ୍ୟ, ବୁଝିଲୁ? ଦ୍ରଷ୍ଟବ୍ୟ 3 ଗୁଣିବାଟା ମାଇନସ୍ ୱାନ୍ ଗୁଣନ କରାହେଲା, ଏପି ରହିବେ, ଦ୍ରଷ୍ଟବ୍ୟ 3 କଲା ହେବ, ବୁଝିଲୁ ନା? ମାଇନସ୍ ୱାନ୍ ଗୁଣିଦେବା। ତାପରେ କ'ଣ କରିବା? ମିଶେଇବା। ଏ ପ୍ଲସ୍ ବି ପ୍ଲସ୍ ସି ଉଭୟରେ ମିଶେଇବା। ଏଇଟା।
ଦ୍ରଷ୍ଟବ୍ୟ କେତେ ହେବ?
1।
ଦ୍ରଷ୍ଟବ୍ୟ 1 ହେବ, ବୁଝିଲୁ? ଲେଖ, minus a plus a plus b plus c comma minus b plus a plus b plus c comma minus c plus a plus b plus c। ଏଇଟା ହେବ। ଏମାନେ ମଧ୍ୟ ଏପିରେ ରହିବେ, ଏପିରେ ରହିବେ। ଏଇଟା କ'ଣ ହେବ? ଦ୍ରଷ୍ଟବ୍ୟ ହଁ, ଦ୍ରଷ୍ଟବ୍ୟ 1 ହେଇଗଲା।
1।
ଏକା ସଂଖ୍ୟା ମିଶାଇଲେ ମଧ୍ୟ ଏପିରେ ରହିବେ। ଇମ୍ପ୍ଲାଇଜ୍ ଦେଖିଲୁ କିଏ କିଏ ରହିଲେ? ବର୍ତ୍ତମାନ ଏବେ କଟିଗଲା, ବି ପ୍ଲସ୍ ସି ହେଲା ନାଇଁ? ଏଠି କିଏ ରହିବ? ବି କଟିଗଲା, ଏ ପ୍ଲସ୍ ସି ଆସିଗଲା। ଏଠି କିଏ ରହିଲା? ଏ ପ୍ଲସ୍ ବି। ଏଇଟା କିଛି ଦ୍ରଷ୍ଟବ୍ୟ କିଛି ପଢ଼ିବା ଦରକାର ନାହିଁ, ନାଇଁ କି? ଏ ତ କଟି ଯାଉଛି। ଆଉ ଏ ମାଇନସ୍ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଏଠି କଟିଗଲା, ହେଲା। ତାପରେ କ'ଣ କରିବା? ଏ ବି ସିରେ ଡିଭାଇଡ଼ କରିବା। B plus c by a b c comma a plus c by a b c comma a plus b by a b c। ଏଇଟା ମଧ୍ୟ ଏପିରେ ରହିବେ, ଏପିରେ ରହିବେ, ଏପିରେ ରହିବେ। ଏଇଟା ଦ୍ରଷ୍ଟବ୍ୟ କେତେ ହେବ? ଦ୍ରଷ୍ଟବ୍ୟ ଆଇ ବି, ଦ୍ରଷ୍ଟବ୍ୟ ଆଇ ବି। ଏମିତି କରିବା ହେଲେ ଅଲଗା ପ୍ରୋସେସରେ ଫେଡ଼ି ମାଇନସ୍ କରି କଲେ ହେବ, ବୁଝିଲୁ? ଏହା ପାଇଁ ଏଇଟା ହିଁ ବେଟର, ଯେହେତୁ ବହିରେ ଏଇଟା ଆମକୁ ଦିଆହେଇଛି, ଦ୍ରଷ୍ଟବ୍ୟ ଦିଆହେଇଛି, ସେ ଅନୁସାରେ ପକେଇବା, ବୁଝିଲୁ? ଟେଷ୍ଟ ବିଭିନ୍ନ ପ୍ରକାର କଥା ଦେଇଥାଉଛି, କିନ୍ତୁ ଏଇଟା କ'ଣ କରିବାକୁ ପଡ଼ିବ, ବୁଝିଲୁ? ଟେଷ୍ଟ ବିଭିନ୍ନ ପ୍ରକାର କଥା ଦେଇଥାଉଛି, ତେଣୁ ସେଇଟା ଅପେକ୍ଷା ଏଇଟା ହିଁ ବେଷ୍ଟ ହେବ, ଯେହେତୁ ବହିରେ ଏଗୁଡ଼ାକ ଆମର ଦ୍ରଷ୍ଟବ୍ୟ 1, ଦ୍ରଷ୍ଟବ୍ୟ 2 ଏଟା ଅଛି ନା, ଦେଖିବା ଅଛି ଯୋଉଟା ଏ ନିୟମ ଗୁଡ଼ାକ, ସେ ନିୟମ ଅନୁସାରେ ଆମେ ପକାଉଛେ, ତେଣୁ ଆମର କିଛି ଭୁଲ ହେବନି। କ'ଣ କରିବା? 1 ବାଇ ଏଇଟା ଗୋଟେ କମନ୍ ନେଇଯିବା। ଏଠି b plus c by b c ରହିଲା, କମା ଏଇଠି କାହାକୁ କମନ୍ ନେବା? 1 ବାଇ ବିଟାକୁ କମନ୍ ନେବା। ତାହେଲେ a plus c by a c ରହିଲା, ହେଲା। ତାପରେ ଏଠି କି ରହିବ? 1 ବାଇ ସି କମନ୍ କଲେ a plus b by a b ରହିବ, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ। ଏବେ କେତେ ଦେଖିଲୁ? 1 ବାଇ ଏ, ଏଟାକୁ ବି ବାଇ ବି ସିରେ ଡିଭାଇଡ଼ କରିବା, c by b c, b by b c plus c by b c। କିଏ ରହିବ? 1 by c plus 1 by b ହେଇଗଲା। ତାପରେ 1 ବାଇ ବି, ଏଠି କିଏ ରହିବ? 1 by c plus 1 by a ରହିବ। ଏଠି ମଧ୍ୟ ସେମିତି 1 by c whole into 1 by a plus 1 by b ରହିପାରିବ, ହେଲା। ତମେ ଏଇଟା ଷ୍ଟେପ୍ଟା ଲେଖିଲେ ବି ହେଇଯିବ। ଆଉ ଗୋଟେ ଷ୍ଟେପ୍ ଲେଖିଲେ ବି ବାଇ ବି ବି ସି, ଏଇଟା ହେଇଗଲା, ବୁଝିଲୁ? ଏପିରେ ରହିବେ, ଲେଖିଦେବ ସେସବୁ, ଏପିରେ ରହିବେ, ଏପିରେ ରହିବେ, ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିଲା ଏଥର? ନମ୍ବର 3 କ୍ୱେଶ୍ଚିନ୍। 3 କ୍ୱେଶ୍ଚିନ୍ କ'ଣ?
15ରୁ 85।
15ରୁ 85। ଓଲଟେ ମିଶାଇବା କୌଶଳ ଲେଖ। 3 number question, number 3 question, 15 ଠାରୁ ଲେଖ, 15 ଠାରୁ ଲେଖେ, 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ସମାନ 85ରୁ 14 ଫେଡ଼ିଦିଅ। ତାହେଲେ 15ଟା ଯିବାକୁ ପଡ଼ିବ। ତାହେଲେ କେତେ ରହିଲା? କେତେ ରହୁଛି? 71, 71 ହେବ। ତେଣୁ 15 ଠାରୁ କେତେ? 15ଟା ଇନକ୍ଲୁଡ଼ ହେବ। ତାହେଲେ ଏକରୁ ଆମେ 1 ଠାରୁ 50, 50ଟି ସଂଖ୍ୟା, 15 ଠାରୁ କହୁଛୁ ମାନେ 1ରୁ 14 ଫେଡ଼ିବାକୁ ପଡ଼ିବ। ଏ 14 ସଂଖ୍ୟା ମାଇନସ୍ କରିଦେବା, ହେଲା। ପରୀକ୍ଷା ସଂଖ୍ୟା କରିବ, ଦେଖି ତା ପୂର୍ବ ସଂଖ୍ୟା ମାଇନସ୍ କରିବ। ତାପରେ କ'ଣ କରିବା? ଓଲଟେ ମିଶିବ ନାଇଁ କି? S 71, 15 plus 16 plus 17 plus 18 dot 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 plus 84 plus 85। S 71 ଓଲଟେ ମିଶିବା ନାଇଁ କି? 85, 84, 83, 82 dot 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 ଏଟା କେତେ ହେବ? 16 ପ୍ଲସ୍ 15। ଗୋଟେ ମିଶା। ତାପରେ କ'ଣ କରିବା? ଏଟାକୁ ମିଶେଇଦେବ। 2.S71 ଦୁଇଟା ହେବ ଏଇଟା ଏପଟେ। ଏଇଟା ମିଶେଇବ। ଦେଖନ୍ତୁ, 15 50 କେତେ ହେଲା? 100 ହେଲା। ଏଇଟା ମଧ୍ୟ କେତେ? 100। ଇଏ ସବୁ ଯାକ 100 ହେଉଥିବ। ଏ ପଦ ପଦ ମିଶେଇବାକୁ ପଡ଼ିବ। ଡଟ୍ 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 ଡଟ୍। ଏଇଟା ମଧ୍ୟ କେତେ ହେଲା? 100 ହେଲା। ଏଇଟା ମଧ୍ୟ 100 ହେଲା, ନାଇଁ କି? ତାହେଲେ 2S71 ଏମିତି କେତେଟା 100 ହେବ? 71। ଏମିତି 71 ମିଶେଇଲେ 71 ହେବ। S71 is equal 100 into 71 by 2 କେତେ ହେଲା ଦେଖିଲୁ? 50 ହେଲା। 71 ମଲ୍ଟିପ୍ଲାଏ କରିଦିଅ। 5 35 0 ହେଲା, 3550। This is your answer. ଉଲ୍ଟେଇ ମିଶାଇବା କୌଶଳ ହେଲା। ଆମେ ଏମିତି କଲେ 50, 15ରୁ 50 କଲେ ପରୀକ୍ଷାରେ ଆଉ କ'ଣ ଦେଇଥାଇପାରେ ହେଲା। ସେମିତି କିଛି ମାନେ ନୁହଁ ଯେ ଏଇଟା ହିଁ ଦେବ ବୋଲି, କିନ୍ତୁ ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ, ବୁଝିଲେ ନା? 25ରୁ 93 ଏମିତି ତ 25ରୁ ମଧ୍ୟ 93 ବହିରେ ଅଛି ହେଲା। ସେଟାକୁ ଆଉ ଟିକେ ପ୍ରାକ୍ଟିସ୍ କରିଦେବା 25, ବୁଝିଲୁ? ଏଇଟା ଗୋଟେ ହେଲା। ନମ୍ବର 4 କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ସରିଲା। ହୁଁ, 4 ନମ୍ବର କ୍ୱେଶ୍ଚିନ୍ ଦେଖିଲୁ, କ'ଣ ଦିଆ 4 ନମ୍ବର କ୍ୱେଶ୍ଚିନ୍ଟା? 4 ନମ୍ବର କ୍ୱେଶ୍ଚିନ୍, ହଁ।
ଏପିରେ ଟି 15 30, ଟି 20।
ଆଚ୍ଛା, ନମ୍ବର, ହଁ, 4 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, ଦିଆହେଇଛି ଏପିର T15 is equal to କିଏ ଦିଆହେଲା? 20, ନାଇଁ କି? ଟି 20 କେତେ ଦିଆହେଇଛି? ଏଟା 30 ତ? 30।
ଆଜ୍ଞା।
ହଁ, ଏଟା କେତେ ଦିଆହେଇଛି?
50।
50 ଦିଆହେଇଛି। ଆଚ୍ଛା, ସେ ମାଗିଛି S17, ନାଇଁ, S17 ମାଗିଛି। ଏ ଦେଖିବା, ଏପିର ପ୍ରଥମ ପଦ is equal to ଏ ସାଧାରଣ ଅନ୍ତର ଡି ହେଲା। ହେଲେ ଏ ପ୍ଲସ୍ କେତେ ହେଇଯିବ ଏଇଟା? 15ଟା, ଏ ପ୍ଲସ୍ 14 D is equal to 30 ଲେଖିବ। ତା ତଳେ ଏ ପ୍ଲସ୍ 19 ଡି ହେଲା is equal to 50 ଲେଖିଦେବ। ଇକ୍ୱେସନ୍ ଦୁଇଟା ହେଇଗଲା। ଏଇଟା ଡାଇରେକ୍ଟ ପକ, କିଛି ଅସୁବିଧା ନାହିଁ, ବୁଝିଲେ ନା? ଟି 15 ଯେ ଏ ପ୍ଲସ୍ 14 ଡି ତୁ ପକେଇଲେ ହେଇଥାନ୍ତା, ଏ ପ୍ଲସ୍ 15 ମାଇନସ୍ 1 ଇଣ୍ଟୁ ଡି। ଏଇଟା ଦରକାର ନାହିଁ, ଏଇଟା ହେଇଯାଇପାରେ। ତାପରେ କ'ଣ କରିବା? ମାଇନସ୍ କରିବା। Minus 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 5 d is equal to minus 20 ହେଇଗଲା। D is equal to minus 20 by minus 5 is equal to 4 ହେଲା। ହଁ, ତାହେଲେ ଏଇ କ୍ୱେଶ୍ଚନଟାରୁ ଏ 1 2 ଲେଖିଦେଇକି ତ କ'ଣ କରିବ? ଏ ଡିର ମାନଟାକୁ ଏଠି ପକେଇବ, ଡିର ମାନକୁ ଏଠି ପକେଇଦେବ। ହେଲା, ଏକରେ ଡିର ମାନକୁ ସ୍ଥାପନ କରାଯାଏ, ସ୍ଥାପନ କରାଯାଏ ଏମିତି ଲେଖିଦେବ। ଲେଖିଦେଇକିରି ଏ ପ୍ଲସ୍ 14 ଡି is equal to 30 ଅଛି। 14ଟା କେତେ ହେଲା? 30 ହେଲା। ତାପରେ ଏ ପ୍ଲସ୍ 14 ଇଣ୍ଟୁ କେତେ? 4 is equal to 30 ହେଲା। ହେଲା, a plus 56 is equal to 30. A is equal to 30 minus 56, a is equal to minus 26 ଆସିଗଲା। ଏଇଟା ଏ ହେଇଗଲା, ଡି ହେଇଗଲା। ଦେଇଛି କେତେ ନା S17 ଦେଇଥିଲା, ନାଇଁ କି? ଏଇଟା ମାଗିଛି। ତାହେଲେ କ'ଣ କରିବେ? ଏନ୍ ଏଟା ହେଲା 17 ଅଛି, ଏସ୍ ଏନ୍ ଫର୍ମୁଲା ପକାଇବା। ତ ଏଇଟା କେତେ ହେଲା? ଏଇଟା ହେଲା minus 26, d is equal to 4, n is equal to 17. Sn is equal to n by 2 whole into 2a plus n minus 1 into d, n minus 1 into d ହେଲା। 17 by 2 whole into 2 into minus 26 plus 17 minus 1 into 4. 17 by 2 whole into minus 52 plus, ଏଇଟା ତୁମେ ଡାଇରେକ୍ଟ ପକେଇଲେ ହେଇପାରିବ। ଏଇଟା 16 ରହିବ ନା, 16 ପରେ 64 ହେଲା।
17 by 2 into କେତେ ହେବ ନା ଏତିକି 12 ହେବ। 12 ହେଲେ କେତେ ହେବ ଏଥର ଦେଖିଲୁ? 17 into 6 is equal to 102. This is the answer. ହେଇଗଲା। ଲେଖ, ମୁଁ ଲେଖ ଏତେ କରିବାକୁ ପଡ଼ିବ, ଏତିକି କର। 5 number question. 5 number question ଦିଆହେଇଛି, EN is equal କେତେ ଦିଆହେଲା? 3n minus 5, 3n minus 5 ଦିଆହେଇଛି। ଲାଗିଛି S
50।
ଏଇଟା କ'ଣ କରିବ? ଡାଇରେକ୍ଟ ପକେଇ ପାରିବ। Sn is equal to sigma Tn, sigma Tn, sigma 3n minus 5। Formula put କରିଦେବା ଏଠି। 3 ରହିଲା, n ଜାଗାରେ n whole into n plus 1 by 2 minus 5 n, minus 5 n ହେଲା। ଏବେ କେତେ ହେଲା? ଏଇଟା ଗୁଣିଦେବା, ଏଇଟା ଗୁଣିଦେବା, ଲସାଗୁ ନେବା। ଏଇଟା ଆଗ ଗୁଣି ଏଇଟାକୁ। 3n square plus 3n by 2 minus 5 n। LCM ନିଅ, କେତେ ହେଲା? 3n square plus 3n minus 10n। କେତେ ହେଲା ଏଥର ଦେଖିଲୁ? 3n square minus 7n by 2। Sn ଆସିଗଲା, SN ଆସିଗଲା, ଠିକ ତ? ଦେଖିଲୁ, ଏଇଟା ଗୁଣିଦେବ, 3n square ହେଲା ପ୍ଲସ୍ 3n। ତାପରେ କ'ଣ କରିବା?
S 50।
S 50 ବାହାର କରିବା। S 50, N ଜାଗାରେ କ'ଣ କରିବା? 50 ପକେଇବା। ଲେଖ, 3 ଇଣ୍ଟୁ 50ର square minus 7 into 50 whole by 2। 3 into 2500 minus 350 by 2 ହେଲା। ବାଇ 2 ହେବ। ତାପରେ ସେଠିକୁ ଗୁଣିବା, କେତେ ହେଉଛି ଏଇଟା? କେତେ ହେବ? 7500 ହେବ ଏଇଟା, ନାଇଁ କି? 7500 ହେଇଗଲା, ମାଇନସ୍ 350 ବାଇ 2। 7500। ଏଇଟା ହେଲା କେତେ? 7150 ବାଇ 2 ରହିଲା। 7150 ବାଇ 2 ରହିଲା। ହେଲା, ଆନ୍ସର କେତେ ହେବ?
3000।
3575। ହଁ, ଡିଭାଇଡ଼ କରିଦେବ, 3575, ଠିକ ତ? ହଁ, ଓକେ। ଆଚ୍ଛା, ହେଲେ ଆଜି ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ କଲେ, ଆଉ ବାକି ରହିଲା। ହଁ, ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇବ। ରହିଲି, thanks.